ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ବାହାରିଛୁ ଦଶହରା ବୁଲିବା ପାଇଁ ଯିବୁ। ତ ଆମେ ରେଡ଼ି ହେଇ କଥା ହେଉଛୁ। ଦୁର୍ଗା ବାହାରିକି ରେଡ଼ି ହେଇଯାଇଛୁ। ଦଶହରା ବୁଲିବା ପାଇଁ ଯାଇଥିଲୁ, ଯାଇନୁ, ଯାଇଥାନ୍ତୁ, ଯିବୁନି। ମାମୁଁ ଆସିଛନ୍ତି ଗାଡ଼ି ନେଇକି। ଆମେ ଟିକେ ଗାଡ଼ିରେ ଟିକେ ଘିରି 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 ବୁଲି ଆସୁ, ତାପରେ ଯିବୁ ଦଶହରା। ଦଶହରା ଗଲାବେଳେ ଦେଖେଇବି, ଏବେ ବି ଯୁଆଡ଼େ ବୁଲିବି ଦେଖେଇବି। ଫାଇନାଲି ଆମେ ଏବେ ଘରୁ ବାହାରି ପଳେଇ ଆସିଛୁ, ମୁଁ, ରୁନୁ ଆଉ ଅନି। ଆଉ ଆମେ ଏବେ ଯାଉଛୁ ବୁଲିବା ପାଇଁ ନାନା ଘର ସାଡ଼େ ଯିବୁ। କାଲି ଦୁର୍ଗା ଦେଖେଇ ନଥିଲି, ତ ଏବେ ଦୁର୍ଗା ଦେଖିକି ଆସିବୁ, ଗୁପଚୁପ୍ ଫୁପଚୁପ୍ ଖାଇକି ବୁଲାବୁଲି କରିକି ଆସିବୁ, ତାପରେ ଯିବୁ ଆମ ଗାଁ ଠାକୁର ଦେଇକି। ରୁନୁ, ଇଏ ଅନି, ଆଉ ଇଏ ତ ମୁଁ। ଆଉ ବହୁତ ମଜା ଲାଗୁଛି।
ବଢିଆ ଲାଗୁନି ଗାଡି ନହେଲା।
ବହୁତ ଦିନ ପରେ ବୋଧେ ଗାଡ଼ିଟା ଆମ ହାତକୁ ଆସିଛି।
କଣ? ନା ନା ନା,
ଆମର ତ ଗାଡ଼ି ନାହିଁ, ମାନେ ବାଇକ୍ ଅଛି କିନ୍ତୁ ଆକ୍ଟିଭା ଆମର ନାହିଁ। ମାମୁଁ ଯେତେବେଳେ ଆସନ୍ତି ବୁଲୁ। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର, ଭୂଇଁଆମୂଳ ଶିବଙ୍କ ମନ୍ଦିର। ତ ଆମେ ଏବେ ବୁଲୁଛୁ, ବହୁତ ମଜା ଲାଗୁଛି, ଏତେ ଖୁସି ଯେ କଳ୍ପନା ବାହାରେ। ତ ମୁଁ ଯୋଉ ଜାଗାକୁ ଯାଉଛି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଏବେ ଅଧା ବାଟରେ ହେଇଗଲୁଣୁ।
ବାଟରେ ଅଛି ନା କଣ? ନା
ହଁ, ପୁରା ଆସ୍ତେ ଚଲଉନୁ ଗାଡ଼ିକୁ, ପୁରା ରକେଟ ଭଳିଆ ଚଲଉଛି।
ନା ନା, ସେ ମାଣ୍ଟୁ ଅଛି।
ତ ମୁଁ ଭାବୁଛି ନାନା ଘରକୁ ଯିବି। ଏରକଣା ବଜାରରେ ତ ଗୁପଚୁପ୍ ମିଳିବ, ଦୁର୍ଗା ହେଇଛନ୍ତି ମାନେ ଦୋକାନ ଥିବ।
ସେଇ ତ କହୁଛି ମୋ ବାଣ୍ଡ।
ଗୁପଚୁପ୍ ନେଇକି ନାନା ଘରକୁ ଯାଇ ଟିକେ ବୁଲି ପଳେଇ ଆସିବି। ଆଉ ତ ମୁଁ ଏରକଣା ବଜାରରେ ପହଞ୍ଚି କଥା ହଉଛି। ଏବେ ଏରକଣା ବଜାରରେ ପହଞ୍ଚିଗଲୁ। ଆଉ ଗୁପଚୁପ୍ କୋଉଠି ମିଳିବ ଦେଖିବା, ଆଗରେ ତ ନିହାତି ମିଳିବ। ପାର୍ସଲ ଗୋଟେ 20 ଟଙ୍କାରେ। ଆମେ ପହଞ୍ଚିଗଲୁ ଦୁର୍ଗା ମନ୍ଦିର ସେଠି। ଆମେ ଗୁପଚୁପ୍ ଖାଇବୁ। ଆରୁ ନୂଆ ଠାକୁର ତ ଦେଖାଗଲେନି। ଆଉ ଆମେ ଏବେ ଗୁପଚୁପ୍ ଖାଇକି ଗୁପଚୁପ୍ ବି ନେଇକି ଆସିଛୁ ନାନା ଘରକୁ। ତ ମୁଁ ନାନା ଘରେ ପହଞ୍ଚି, ରାସ୍ତାରେ ଫୋନ୍ ଧରିବନି, କୋଉଠି ପଡ଼ିଯିବ।
ବଜାରରେ।
ମୁଁ ପହଞ୍ଚି କଥା ହଉଛି। ପହଞ୍ଚିଗଲୁ ଆସିକି ନାନା ଘରେ। ଏହି ଗୋବର ନାନା ଶୋଇପଡ଼ିଥିଲା, ଶୋଇପଡ଼ିଥିଲା। ଆଉ ସେପଟେ ଖୋଲୁନୁ।
ମିଟୁ
ଭିତରୁ ଚପଲ ସେଇଠି ଥଉନୁ, ଆମେ ନେଇକି ପଳେଇବୁ।
ମିଟୁ,
ମିଟୁ ହେଇ ବୋବଉଛି। କାହ୍ନା ଆମ ଘରେ। ମିଟୁ କହୁଛି କାହ୍ନା କୁଆଡ଼େ ଗଲା? କାହ୍ନା ଆମ ଘରେ ଅଛି। ପହଞ୍ଚି ଯାଇଛୁ। ନାନା ଏଠି ଠିଆ ହେଇଛି, ଶୋଇପଡ଼ିଥିଲା, ଆମ ଗାଡ଼ି ସାଉଣ୍ଡ ଶୁଣିକି ଉଠିଛି। ଆଉ ଆମେ ବି ଯାଉଛୁ ଏବେ, ପଳେଇବୁ। ଆମ ଗାଡ଼ି ନେଇକି ଯିବେ ଘରକୁ। ଚାଲ ଯିବା, ଆମେ ଏବେ ଯିବୁ ଘରକୁ।
ଦଶହରା ଖୋଜେ।
ଏଇ ନାନା ଦେ, ଦେଖ ଦେ।
ହୁଁ, କହୁନ।
ମିଟୁ ଚିଲଉଛି କାହ୍ନା କୁଆଡ଼େ ଗଲା, କାହ୍ନା କୁଆଡ଼େ ଗଲା?
ହଁ, ଚାଲୁନ।
ରାଜା ଆମ ଘରକୁ ପଳେଇ ଯାଇଛି, ସେ ଚିଲଉଛି କାହ୍ନା କୁଆଡ଼େ ଗଲା, କାହ୍ନା କୁଆଡ଼େ ଗଲା।
ପୁଅ ଯାଇଥିଲା ଠାକୁର କତିକି? କିଏ କିଏ ଯିବା? ତମ ପୁଅ କତିକି ଯାଇଥିଲି, ମୋ ପୁଅ ଯାଇଥିଲା ଠାକୁର କତିକି।
ଯିବୁ ବା ଏବେ ଗଲେ।
ଶୁଭୁନି।
ଚାଲ, ଚେନ୍ ଦଉନୁ।
ଚେନ୍ ଖୋଲା।
ହଉ ଯିବା, କୋଉଥିରେ ଯିବା? ହଁ ଚାଲୁନ, କାଲି କେତେବେଳେ ଯିବା କୁହ।
ଚାଲ ଯିବା, ଆମେ ବି ଯାଉଛୁ ଘରକୁ। ନାନା ଯାଉଛି।
ଯିବା, ଆସିବା ବୁଲିବାକୁ।
ପହଞ୍ଚି ଫୋନ୍ କରି। ଆ ବ୍ୟାଗ୍ ନେଇକି ଯାଉଛନ୍ତି ଶାଶୁଘର ଗଲା ଭଳିଆ।
ମୁଁ ଏଠି ଭାଇ, ମୁଁ ଟିକେ ମାନେ ଦେଖ।
ନାନା ଠିଆ ହେଇଛି ସେଇଠି। ଆମେ ଏବେ ଯାଉଛୁ ଘରକୁ। ନାନା ଘରୁ ପଳେଇ ଅନେକ ପଇସା ଧରୁଛୁ ତ। ହଉ, ଆମେ ଏବେ ନାନା ଘରୁ ବାହାରି ଆସିଲୁ, ଯାଉଛୁ।
ଆମେ କୋଉଠି ଗଳି ପଡିବା।
ତ ବାଟରେ ହଁ, ସିଧା ସିଧା, ପୁରା ସିଧା।
ନା ନା, କୋଉ ସିଧା ନା
ଆମ ଗୋଡ଼ରେ କଣଟା ବାଜିଗଲା,
ମୁଁ ବା ବାଟ ଜାଣିଛି। ଆଲୋ,
ବ୍ୟାଗଟା ମଝିରେ ପଶିଗଲା ବୋଲି ଜାଗା ହଉନି, ଆଡଜଷ୍ଟ କରିଦେବୁ।
ତୁମ ସାଇଡ
ଆଉ ମୁଁ ଗାଡ଼ି ଚଲେଇବି। ମତେ କହୁଛି ଗାଡ଼ି ଚଲା। ତିନି ଜଣ, ଜଣେ ଥିଲେ ମୁଁ ଚଲେଇଦେବି। ଛୋଟ ଛୋଟ ତିନି ଜଣ ଚଲେଇଦେବି, ମୋଟା ମୋଟା ପର ଗାଡ଼ି ପଡ଼ିଯିବ, ସେ ରିସ୍କ ନବ, ମୁଁ ଦରକାର ନାହିଁ। ଆମ ଗାଡ଼ି ଯୋଉଦିନ ଆସିବ ମୁଁ ସେଇଦିନ ଚଲେଇବି।
ଗାଡି ଆଣିବୁ ଆମ ଗାଡି।
ମଜା ଲାଗୁଛି ଆଜି, ବର୍ଷା ପାଗ ବି ଦେଇଛି। ସତରେ ବହୁତ ମଜା ଲାଗୁଛି।
ବହୁତ, ଆରେ ଟିକେ ବହୁତ ବହୁତ ବହୁତ।
ପୁରା ଆମେ ଯେତେ ଖୁସି ପୁରା କଳ୍ପନା ବାହାରେ। କଣ ରହିଗଲୁ?
ଚାଲୁନ ରହିଗଲି କଣ। ବାସନ୍ତୀଙ୍କ ମନ୍ଦିର, ଆଉ ଏପଟେ ଜଗନ୍ନାଥଙ୍କ ମନ୍ଦିର, ସେପଟେ ଅଷ୍ଟଶମ୍ଭୁ ମନ୍ଦିର ଆଉ ବିଦୁର ମନ୍ଦିର, ସବୁ ବହୁତ ମନ୍ଦିର ଅଛି। ରାସ୍ତା ବୋଉ ବାର ବାର ଫୋନ୍ କଲାଣି ବୋଲି ଜଲ୍ଦି ପଳେଇ ଆସିଲୁ। ମୁଁ କେବେ ଆସିଲେ ବୁଲିକି ଜାଗାଟାକୁ ଦେଖେଇବି। ଆଉ ବୋଉ ପୁରା ରାଗିକି ଅଛି ବୋଲି ରୁନୁ ଗାଡ଼ି ନେଇକି ଆଗରେ ପଳେଇ ଯାଇଛି। ଆମେ ଦୁଇ ଜଣ ଚାଲି ଚାଲିକି ଯାଉଛୁ। ଆଉ ହଁ, ଗାଁରେ ବି ଆସିଗଲାଣି। ଓ, ରୁନୁ ଠିଆ ହେଇଛି। ପଶିଗଲୁ।
ହାଏ।
ଏଇଟା ଆମ ଗାଁ, ଛୋଟ ମୋର ଗାଁଟି, ପୁରା ଲାଷ୍ଟରେ ଆମର। ତୁ ଧରିଥା ବ୍ୟାଗଟା।
ମାଉସୀ ଦେଖିଲେ ପାଟି କରିବ।
ପହଞ୍ଚିଗଲୁ ଆମ ଘରେ। ଏଇଟା ଆମ ଘର। ମାମୁଁ ପଳେଇଲେ ଗାଡ଼ି ନେଇକି। ଆମେ ପହଞ୍ଚିଗଲୁ। ମୁଁ ଦଶହରା ବାହାରିକି କଥା ହେଉଛି। ମେଲି ଦେଖିପାରୁଥିବେ, ଆମେ ଦୁଇ ଜଣ ଏବେ ବାହାରିକି ରେଡ଼ି ହେଇଯାଇଛୁ। ଆଜି ମୋ ସହ କେହି ଯାଉନାହାନ୍ତି। ଏ ଯେଉଁ ସରି, ଅନି ଆଉ ମୁଁ ଦୁଇ ଜଣ ଯାଉଛୁ। ତ ଆମେ ଏବେ ରାସ୍ତାରେ ସାଇକେଲ ଚଲେଇ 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 ଯିବୁ। ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଅଷ୍ଟମୀ ଦିନ ଯେଉଁ ଠାକୁରଙ୍କ ଯାଇଥିଲି ଆମ ହଳଦିଆକୁ, ସେଠିକି ଯିବିନି। ଆଜି ଯାଉଛି ଏଣ୍ଡର ବଡ଼ ଦୁର୍ଗାଙ୍କ ପାଖକୁ, ଦେଖିକି ପଳେଇ ଆସିବୁ। ପହଞ୍ଚିକି ଠାକୁରଙ୍କୁ ବି ଦେଖେଇବି। ରହୁଛି। ବାହାରିକି ପଳେଇ ଆସିଛୁ, ସାଇକେଲରେ ଯାଉଛୁ। ସେ କେତେ ପାମ୍ପେଡ଼ା ତ ସାଇକେଲ ଚଲାଉଛି, ମୁଁ ମୋଟାଟା ହେଇକି ବସିଛି। ହେଲେ ସେ ଏଣ୍ଡ ପଳେଇଲା। ତ ସାଇକେଲରେ ଆମେ ବି ଯାଉଛୁ, ରାସ୍ତାରେ ଗାଡ଼ି ମଟର ଆସୁଛି। ମୁଁ ପହଞ୍ଚିଲା ପରେ କଥା ହେବି। ସେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ପହଞ୍ଚି କଥା ହେଉଛି। କରିଦେଲି। ବହୁତ ଲୋକ ଅଛନ୍ତି ଦେଖନ୍ତୁ। ଆଉ କଣ ଦେଖିଲୁ ତ? ଆମେ ଦିଦି ଆଉ ଚେଞ୍ଜ ପଇସା। ହଁ, ଚେଞ୍ଜ ଦେବେ, 40 ଟଙ୍କା ଦେବେ। ବୁଲାବୁଲି କରିକି ଆସୁ। ଗୁପଚୁପ ଖାଇବା ଚାଲ। ଚପଲ ଏଇଟା କଣ? ମୋର ତ ଏଇଟା ଯାହା ସେମ୍ ଚପଲ ମିଶି ଯାଇଥାନ୍ତା ବି ଜାଣି ହେଇନଥାନ୍ତା। ଚାଲିଯିବା। ଆମ ଅଛି ଦେଖନ୍ତୁ। ଏଇଠି କଣ ନବୁ? ଚାଲ।
ଚାଟ ଗୋଟେ ପ୍ଲେଟ କେତେ ଟଙ୍କା ଆସିବ?
କିଣିବ ବୋଲି ପଶି ଛୋଟ ଛୁଆ ବ୍ରେସଲେଟ୍ ଦେଖି କହୁଛି ନେବି ନେବି ନେବି। ଆମର ଏବେ ବୁଲାବୁଲି ସରିଗଲା, ସରିନି, ଖାଇନୁ କିନ୍ତୁ ଖାଲି ବୁଲୁଛୁ। ମତେ ବି ଏଠି କଣ ପାଇଁ ଡର ଲାଗୁଛି ଜାଣିନି। ଆଉ ମୁଁ ଚୁଟି ଚୁଟି, ହଁ, ମୁଁ ଜଣେ ସ୍ପେଶାଲ ଲୋକଙ୍କୁ ଦେଖିଦେଇଛି ତ ବୁଲିବା ପାଇଁ ବି ଡର ଲାଗୁଛି। ଭିଡ଼ିଓ କରିବା ପାଇଁ ଡର ଲାଗୁନି, କିନ୍ତୁ କ'ଣ ଏମିତି ଫୋନ୍ଟା ଟେକିବା ପାଇଁ ସାହସ ହଉନି। ତ ମୁଁ ଇଆଡ଼େ ଟିକେ ବୁଲାବୁଲି କରିକି ଯାଇ ପୁଣି ଠାକୁରଙ୍କ ପାଖକୁ ଯାଇକି ଦେଖେଇବି। ସେ ପର୍ଯ୍ୟନ୍ତ ଥିଲେ ମୁଁ ଶାନ୍ତିରେ ବୁଲି ପାରୁନଥିଲି, ମୋତେ ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଥିଲା। ଏବେ ବୁଲିବା ଶାନ୍ତିରେ। ଆମେ ଏବେ ଫ୍ରିରେ ବୁଲି ପାରିବୁ, କାରଣ ଟିକେ ଡର ଲାଗୁଥିଲା। ଆଉ କ'ଣ ଟିକେ ଖାଇଦବୁ, ଖାଇଦେଇକି ପଳେଇବୁ। ଅନ୍ଧାର ହେଇଗଲାଣି, ଡର ଲାଗିବ। ଆମେ ଦୁଇ ଜଣ ସାଇକେଲରେ ଆସିଛୁ। ଏବେ ଖାଇବୁ। ତୁ କ'ଣ ଖାଇବୁ? ଚାଟ୍, ଚାଟ୍, ମୁଁ ଚାଉମିନ ଖାଇଦେଇକି ଘରକୁ ପଳେଇବୁ। ଆଉ ଅନ୍ଧାର ହେଇଗଲାଣି। ଆଜି କ'ଣ ପାଇଁ କେଜାଣି ମୋତେ ସତ କଥା ଭାରି ଡର ଡର ଲାଗୁଛି। ଏଠି ମୋ ରହିବା ପାଇଁ ବି ଇଚ୍ଛା ହଉନି। ମୁଁ କାଲି ଆସିପାରେ ନ ଆସିପାରେ। ତ ଆମେ ଖାଇକି ଘରକୁ ବାହାରିଲେ କଥା ହବୁ। ଟାଟା। ଆସିଯାଇଛି ମୋର କୋବି ପକୋଡ଼ା, ତାର ହଉଛି ଚାଟ୍। ଖାଇଦେଇ ଗୁପଚୁପ ଖାଇ ପଳେଇବୁ। ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ଏବେ ଖାଇବା ସରିଗଲା, ଆମେ ଏବେ ଯିବୁ। ଯା ପଇସା ଦେଇକି ଆ।
ପାଣି ପିଇବ।
କିଛି ଦେଖାଯାଉନି। ଭିଡ଼ିଓ ପୁରା ଫୁଲ ହେଇଗଲା। ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଘରକୁ। ପୁରା ଟାଟା ନୁହଁ, ଆଉ ବ୍ଲଗ୍ ପଏଣ୍ଟ ହେଲାଣି। ସାଇକେଲ ଆଣେ। ଆମେ ସାଇକେଲ ଏଇଠି ଦି ଜଣ ପେଲି ହେଇ ହେଇ ଆସିଛୁ। ଏଣ୍ଡରରେ ବଡ଼ ଦୁର୍ଗା, ଆଉ ଆମ ହଳଦିଆରେ ଯୋଉ ସେ ହେଉଛନ୍ତି ସାନ ଦୁର୍ଗା। ମାନେ ଆମର ଆଗରୁ ଯାହା ନାଁ ରହିଛି, ଆଉ ଏଠି ବଡ଼ ଦୁର୍ଗା, ହଳଦିଆରେ ସାନ ଦୁର୍ଗା। ତ ମୁଁ ଏବେ ଯାଉଛି ଘରକୁ, ପହଞ୍ଚିଲା ପରେ କଥା ହେବି। ସେ ବସିବ। ମୁଁ ଡରି ଯାଇଥିଲି, ତୋ ମୁହଁରୁ କେମିତି ଜାଣିଲି କହ? ମୁଁ କହିଲି ମୁଁ କେତେ ଡରି ଯାଇଥିଲି, ମୋତେ କହୁଛି ତୋ ମୁହଁରୁ ଜଣା ପଡ଼ୁଥିଲା। କେମିତି ମୁହଁରୁ ଜାଣିଲୁ? କେମିତି ଜାଣିଲୁ କହୁନୁ? ସେ ମୁହଁ ଦେଖି ଜାଣିଯାଉଛି ମୁଁ ହସ ମୁଡ଼ରେ ଅଛି କି ଡର ମୁଡ଼ରେ ଅଛି କି ରାଗ ମୁଡ଼ରେ ଅଛି, ସବୁ ଜାଣିଦେଉଛି। କେତେ ଭଲ ପାଉଛି ସେ ମୋତେ। ଛାଡ଼ି ଦେଇକି ଆଗରେ ସାଇକେଲରେ ପଳେଇଲା। ସେ ରାସ୍ତା ଉପରୁ ଯିବୁ ଆଉ ଚାଲି ଚାଲି ଯିବି। ବଢ଼ିଆ ବିଲ, ବଢ଼ିଆ ଲାଗୁଛି ଜାଗାଟା। ଏ ରହ, ମୁଁ କ'ଣ ପାଇଁ ଡରି ଯାଇଥିଲି, ଜଣେ ସ୍ପେଶାଲ ଲୋକଙ୍କୁ ଦେଖିଲି, ମାନେ ମୋ ମୋବାଇଲରୁ ଉଠେଇବା ପାଇଁ ଏମିତି ସାହସ ହେଉନଥିଲା, ସେଥିପାଇଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛି। ଆଉ କାଲି ତ ଯାଇଥିଲି ଦୁର୍ଗା ଅଷ୍ଟମୀରେ, ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ରହ, ସେ ପଳେଇଗଲାଣି। ଏଇ ଭିଡ଼ିଓଟା ଲାଗୁଛି ଛୋଟ ହେଇଯିବ। ସତ କଥା, ମୁଁ ପୁରା ଡରି ଯାଇଥିଲି, କ'ଣ ପାଇଁ ଏତେ ନର୍ଭସ୍ ହେଇଗଲି ନିଜେ ବି ଜାଣିନି। ତ ମୁଁ ଏବେ ସାଇକେଲ ଚଲେଇବି, ସେ ଛିଡ଼ା ହେଇଗଲାଣି। ମୁଁ ସାଇକେଲ ଚଲେଇବି ଏବେ, ରାସ୍ତାରେ ଗାଡ଼ି ମଟର ବି ଜୋର ଆସୁଛି। ମୁଁ ଘରେ ପହଞ୍ଚିଲା ପରେ କଥା ବି ରହୁଛି, ବାଏ। ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ଏଇଠି ଅନି ବସିଛି, ବୋଉ ବସିଛି, ରୁନୁ ବସିଛି, ସମସ୍ତେ ଏଇଠି ବସିଛନ୍ତି। ସାଇକେଲ ଚଲେଇ ଚଲେଇ ଆସିକି ଦେହ କ'ଣ ହେଇଯାଉଛି। ମୁଁ ଆପଣମାନଙ୍କ ସହ ପରେ କଥା ହେଉଛି। ଆମେ ଏବେ ଘରେ ରାଜାର ମୋର ଅଛୁ, ଆଉ କେହି ନାହାନ୍ତି। ବୋଉ ବୋଧେ ଝିଅକୁ ଆଣିବାକୁ ଯାଇ ଛକକୁ। ରାଜା ଖାଇ ପିଇ ସାରିଲାଣି, ମୁଁ ବି ଖାଇ ପିଇ ସାରିଲିଣି। ଆମେ ଏବେ ଯାଉଛୁ ଶୋଇବୁ। ବୋଉ ହେରିକା ତାଙ୍କର କେତେବେଳେ ଆସିବେ ଆସନ୍ତୁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏବେ ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଆଜିର ଭଲ ଲାଗିବ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।